ପରିତ୍ୟକ୍ତ ଖାଦାନରେ ଗାଧୋଇବା ହେଲା କାଳ। 22 ଘଣ୍ଟା ପରେ ବି ମିଳୁନି ଦୁଇ ନିଖୋଜ ଛାତ୍ରଙ୍କ ପତ୍ତା। ବାଲେଶ୍ୱର ନୀଳଗିରି ମିତ୍ରପୁରର ପରିତ୍ୟକ୍ତ ଖାଦାନ ବ୍ଲୁ ଲେକ୍ରେ ଏହି ଅଘଟଣ। ନୀଳଗିରିରେ ମିତ୍ରପୁର ପରିତ୍ୟକ୍ତ ଖାଦାନ ବ୍ଲୁ ଲେକ୍ ପୁଣି ପାଲଟିଛି କାଳ। ନୀଳଗିରି ମିତ୍ରପୁର ଅଞ୍ଚଳର ପରିତ୍ୟକ୍ତ ଖାଦାନ ବ୍ଲୁ ଲେକ୍କୁ ବୁଲିବାକୁ ଆସିଥିଲେ ତିନି ଛାତ୍ର। ଗତକାଲି ପ୍ରାୟ ଦିନ 11ଟା ସମୟରେ ଗାଧୋଇବା ସମୟରେ ଜଣେ ସାଙ୍ଗ ପାଣିରେ ବୁଡ଼ିବା ଦେଖି ଦୁଇ ସାଙ୍ଗ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ। ହେଲେ ଜଣଙ୍କ ହାତ ଧରିବାକୁ ଯାଇ ଦୁଇ ଜଣ ପାଣିରେ ବୁଡ଼ିଯାଇ ନିଖୋଜ ହୋଇଯାଇଥିଲେ। ଦୁଇ ନିଖୋଜ ଛାତ୍ର ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟର ଛାତ୍ର। ଉଦ୍ଧାର ଛାତ୍ର କେନ୍ଦୁଝର ଅଞ୍ଚଳର ରୋଶନ ନାୟକ। ନିଖୋଜ ଥିବା ଦୁଇ ଛାତ୍ର ହେଉଛନ୍ତି ଜଣେ ଭଦ୍ରକ ଅଞ୍ଚଳର ଅଂଶୁମାନ ପାତ୍ର ଓ ଅନ୍ୟ ଜଣେ ନୀଳଗିରି ବଇଞ୍ଚା ଅଞ୍ଚଳର ଭବିଷ୍ୟ ପାତ୍ର ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ ନୀଳଗିରି ପୁଲିସ, ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଟିମ୍, ସ୍କୁବା ଟିମ୍ ପହଞ୍ଚି ବହୁ ଖୋଜାଖୋଜି କରିବା ପରେ ଦୁଇ ଛାତ୍ରଙ୍କର ପତ୍ତା ମିଳିପାରି ନାହିଁ। ରାତି ହୋଇଯାଇଥିବାରୁ ସର୍ଚ୍ଚ ଅପରେସନ ମଧ୍ୟ ବନ୍ଦ ରହିଥିଲା। ଆଜି ସକାଳୁ ପୁଣି ଦୁଇ ଜଣଙ୍କୁ ଉଦ୍ଧାର କରିବାକୁ ଖୋଜାଖୋଜି ଜାରି ରହିଛି। ଉକ୍ତ ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ସେ ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯିବା ସହ ଲେକ୍ ଚାରିପାର୍ଶ୍ୱ ଆବଦ୍ଧ କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଜଗନ୍ନାଥ ଦାସ ନୀଳଗିରି ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଜଗନ୍ନାଥ, ଏବେ ସୁଦ୍ଧା ପତ୍ତା ମିଳିପାରୁନାହିଁ ଦୁଇ ଛାତ୍ରଙ୍କର ଏବଂ ଓଡ୍ରାଫ, ସ୍କୁବା ଟିମ୍, ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ଖୋଜାଖୋଜି ଜାରି ରଖିଛନ୍ତି। କ'ଣ ଅଧିକ ସୂଚନା?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଆମେ କହିପାରିବା 22 ଘଣ୍ଟାର ଉର୍ଦ୍ଧ୍ୱ ସମୟ ବିତିଲାଣି, ଏଯାବତ୍ କୌଣସି ବି ନିଖୋଜଙ୍କ ପତ୍ତା ମିଳିପାରି ନାହିଁ। ବର୍ତ୍ତମାନ ସୁଦ୍ଧା ବି ଓଡ୍ରାଫ ଟିମ୍ ରହିଛନ୍ତି ଏବଂ ଅଗ୍ନିଶମ ବାହିନୀ ଏବଂ ସ୍କୁବା ଟିମ୍ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଜାରି ରହିଛନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ ଟିକେ ଲଘୁଚାପ ଜନିତ ପାଗ ଦେଇଛି, ବର୍ତ୍ତମାନ ଟିକେ ସ୍ଥଗିତ ରହିଛି। ତଥାପି ଯୋଉ ବର୍ଷା ସରିଲା ପରେ ପୁଣି ଥରେ ଆରମ୍ଭ ହବ ରେସ୍କ୍ୟୁ। ତେବେ ଆମେ ଯଦି କହିପାରିବା ଯେ ଗତକାଲିର ଇଏ ଘଟଣା, ଯେତେବେଳେ ଯୋଉ ରହିଥିଲେ କଲେଜ ଷ୍ଟୁଡେଣ୍ଟ ହେଉଛନ୍ତି ଫକୀରମୋହନ କଲେଜର ଦୁଇ ଜଣ ଷ୍ଟୁଡେଣ୍ଟ ଆଉ ରେମୁଣା କଲେଜର ଜଣେ ଷ୍ଟୁଡେଣ୍ଟ, ଯେତେବେଳେ ସିଏ ଆସିଥିଲେ ଯେତେବେଳେ ବ୍ଲୁ ଲେକ୍କୁ ଗାଧେଇବା ପାଇଁ, ଏବଂ ସେ ଗାଧେଇବା ସମୟରେ ତାଙ୍କର ଯୋଉ ଜଣେ ପ୍ରଥମେ ବୁଡି ଯାଇଥିଲେ ପ୍ରଥମେ ପାଣିରେ ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ଦୁଇ ଜଣ ପାଣିରେ ବୁଡି ଯାଇଥିଲେ। ଏବଂ ଯୋଉ ରହିଛନ୍ତି, ଆମେ ଯଦି କହିପାରିବା ନୀଳଗିରି ବଇଚା ଭବିଷ୍ୟ ପାତ୍ର ଏବଂ ଯୋଉ ରହିଛନ୍ତି ଭଦ୍ରକ ଅଂଶୁମାନ ପାତ୍ର, ଏଇ ଦୁଇ ଜଣ ବର୍ତ୍ତମାନ ନିଖୋଜ ରହିଥିବା ବେଳେ, ଏବଂ ଆମେ ଯଦି କହିପାରିବା ଯୋଉ ରହିଛନ୍ତି କେନ୍ଦୁଝର ଅଞ୍ଚଳର ଯୋଉ ରହିଛନ୍ତି ରସୁଲ ନାୟକ, ସିଏ ମଧ୍ୟ ଉଦ୍ଧାର କରିବା ପାଇଁ ଯାଇ ସିଏ ବର୍ତ୍ତମାନ ଅଛନ୍ତି। ଏବଂ ଆମେ ଯଦି କହିପାରିବା ଇଏ କୋଉଠି ନା କୋଉଠି ବର୍ତ୍ତମାନ ସେ ଯୋଉ ବ୍ଲୁ ଲେକ୍, ଯୋଉ ପରିତ୍ୟକ୍ତ ଖାଦାନ ବର୍ତ୍ତମାନ ଯୋଉ ରହିଛି, ଯୋଉ ପଥର ମାଫିଆ ମାନେ ତାଙ୍କୁ ଯୋଉ କଳି ନେଇ ଯୋଉ ପଥର ଗୁଡିକ ସବୁ ନେଇଯାଇଛନ୍ତି, କିନ୍ତୁ ବର୍ତ୍ତମାନ ସେଇ ବ୍ଲୁ ଲେକ୍ ବର୍ତ୍ତମାନ ସମସ୍ତଙ୍କ ପାଇଁ କାଳ ସାଜିଛି। ଅନ୍ୟପଟେ ଯଦି ଦେଖିବା, ଏଇ ଘଟଣାରେ ବାରମ୍ବାର ଏଭଳି ସ୍ଥାନୀୟ ଲୋକମାନେ ଘଟୁଥିବା ଦେଖି ବାରମ୍ବାର ତାର ଜାଲି ରହିଛି ଉଭୟ ପାର୍ଶ୍ୱରେ, ତାର ଜାଲି ଏବଂ ତାକୁ କେମିତି ନିଷିଦ୍ଧାନ୍ତ ଘୋଷଣା କରାଯିବା ପାଇଁ ସ୍ଥାନୀୟ ଲୋକମାନେ ବର୍ତ୍ତମାନ ସୁଦ୍ଧା ଦାବି କରୁଛନ୍ତି। ସୋନାଲି।
ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ସୂଚନା ପାଇଁ।